ନମସ୍କାର, ଜୟ ମା ଚର୍ଚ୍ଚିକା। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶାରଦା। ଆଜିର ଓଡ଼ିଶାରେ ଆଜି ଆମେ ଦେଖିବା କଟକ ଜିଲ୍ଲା, ଆମର ପାଖାପାଖି ବା ରାଜଧାନୀଠୁ ମାତ୍ର 22 କିଲୋମିଟର ଭିତରେ ଅଛି କଟକ ଜିଲ୍ଲା। କଟକ ଜିଲ୍ଲାର ଆଜି ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ ବାଙ୍କି, ଯେଉଁଠି ମା ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କର ପୀଠ। ଯେଉଁ ବାଙ୍କିକୁ ଅନେକ ବିଧାୟକ, ଅନେକ ମନ୍ତ୍ରୀ ଆସିଛନ୍ତି, ହେଲେ ବାଙ୍କିରେ ଅନେକ ଐତିହ୍ୟ ଏବଂ ପରମ୍ପରା ଅଛି ଏବଂ ବାଙ୍କିରେ ମଧ୍ୟ ଆଦିବାସୀ ଜନଜାତି ବସବାସ କରନ୍ତି। ଆକୁ ନେଇ ଆଜି ଆମେ ଦେଖିବା ଏକ ସ୍ୱତନ୍ତ୍ର ଉପସ୍ଥାପନା, କଟକ ଜିଲ୍ଲାରେ ବିଜୁଳି ଅପେକ୍ଷାରେ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ, କଟକ ଜିଲ୍ଲାରେ ଆଜି ବି ଲୋକ ଅନ୍ଧାରରେ ବସବାସ କରନ୍ତି। ଯଦି ସେଠି ବିଜୁଳି ପହଞ୍ଚିନି, ତାହେଲେ କିଭଳି ଭାବରେ ତାଙ୍କର ସୁବିଧା ସୁଯୋଗ ଅଛି? ଆଜି ଆମେ ଆପଣଙ୍କ ପାଖରେ ଏମିତି ଏକ କାହାଣୀ ବା ଏମିତି ଏକ ଚିତ୍ର ଏକ୍ସକ୍ଲୁସିଭ ଭାବେ ଆପଣଙ୍କ ଆଗରେ ରଖୁଛୁ। ସେ ହେଉଛି ଡମପଡ଼ା ଚନ୍ଦକା ଅଭୟାରଣ୍ୟ ଭିତର ଦୃଶ୍ୟ। ଦର୍ଶକ ବନ୍ଧୁ, ବାଙ୍କି ଡମ୍ପପଡ଼ା ବ୍ଲକ ଅନ୍ତର୍ଗତ ଖୋଦ ଡମପଡ଼ା ପଞ୍ଚାୟତରେ, ଏହି ପଞ୍ଚାୟତ ନିକଟରେ ରହିଛି ଡମପଡ଼ା ଚନ୍ଦକା ଅଭୟାରଣ୍ୟ। ଏହା ମଧ୍ୟରେ ରହିଛି 5ଟି ଆଦିବାସୀ ସହ ଏବଂ ଢୋଲକାଠା, ନୂଆ କୂଅ, ବେହେଣ୍ଟା ସାହି ଏବଂ ପିଠା ସାହି ଏବଂ ହାଡ଼ିଆଣି ଗାଡ଼ିଆ, ପ୍ରାୟ 3000ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକେ ବସବାସ କରନ୍ତି। ଏ ଜାଗାରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ ବସବାସ କରନ୍ତି। କେବେ ମିଳିବ ସରକାରୀ ସୁବିଧା, ତାହା ଅପେକ୍ଷା ସରକାର ଉପରେ ସରକାର ବଦଳି ଚାଲିଛନ୍ତି। ଯଦି ଆପଣ ଦେଖିବେ ଯେ ସରକାର ପରିବର୍ତ୍ତନ ହେଉଛି, ସରକାର ପରିବର୍ତ୍ତନଶୀଳ, ହେଲେ ଲୋକେ ଅପେକ୍ଷାରେ ଅଛନ୍ତି ବାସ୍ତବରେ କିଭଳି ଭାବରେ ତାଙ୍କର ସୁବିଧା ସୁଯୋଗ ମିଳିବ। ନା ଅଛି ପାନୀୟ ଜଳ, ନା ଅଛି ଗମନାଗମନ, ନା ଅଛି ଆଲୋକ। ଯେଉଁ ଆଲୋକ ସୂର୍ଯ୍ୟ ଦିଅନ୍ତି, ସେତିକି ହେଉଛି ତାଙ୍କ ପାଇଁ ଆଲୋକ। ଆଉ 12 ଘଣ୍ଟା ପୁରା ଅନ୍ଧାରରେ। ଆଜି ଆମେ ବିକଶିତ ଓଡ଼ିଶା, ଆଜି ଆମେ ଅମୃତ ମହୋତ୍ସବ ପାଳନ କରୁଛୁ, ହେଲେ ବାଙ୍କି, କଟକ ଜିଲ୍ଲା ବାଙ୍କି ଡମ୍ପପଡ଼ା ଅଞ୍ଚଳରେ ଆଜି ବି 3000ରୁ ଉର୍ଦ୍ଧ୍ୱ ଆଦିବାସୀ ଅନ୍ଧାରରେ ଜୀବନଯାପନ କରୁଛନ୍ତି, ଅନ୍ଧ ଭଳି ଜୀବନଯାପନ କରୁଛନ୍ତି। ସିଧାସଳଖ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରତିନିଧି ଯିଏ ଅଛନ୍ତି, ବାଙ୍କିର ପ୍ରତିନିଧି ମୋ ସହିତ ଅଛନ୍ତି ପ୍ରଦୀପ ଜେନା, ସିଧାସଳଖ ଲାଇଭ୍ ଅଛନ୍ତି। ତାଙ୍କ ସହ ପ୍ରତିକ୍ରିୟା ନେବା ବା ଆଲୋଚନା କରିବା। ପ୍ରଦୀପ, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଯାହା ଆପଣ ସୂଚନା ଦେଇଛନ୍ତି ଯେ ଇଏ ପାଖାପାଖି ବର୍ଷାନୁବର୍ଷ, ବାସ୍ତବରେ କ'ଣ ଘଟଣା, କେତେ ଲୋକ ଅଛନ୍ତି? ଯାହା ଆପଣ କହିଛନ୍ତି 3000, 3000 ଲୋକ କିଭଳି ଭାବରେ ସେଠି ବସବାସ କରନ୍ତି? ଅନେକ ରାଜନେତା, ଅନେକ ସରକାରୀ ଦଳ ସେଠି ଭୋଟ ଭିକ୍ଷା ମଧ୍ୟ କରନ୍ତି। ସେମାନେ ଭୋଟରୁ ବଞ୍ଚିତ ଅଛନ୍ତି କି? ଭୋଟ ଦେବାକୁ ଯାଆନ୍ତି ନା ନାହିଁ? ଯଦି ଭୋଟ ଦେବାକୁ ଯାଆନ୍ତି, ତାଙ୍କ ସୁବିଧା ସୁଯୋଗ କାହିଁକି ସରକାର ଦେଖନ୍ତିନି? ଆଉ ଆଲୋକ ଭଳି ଅସୁବିଧା କାହିଁକି ତାଙ୍କ ପାଖରେ ଦେଖାଦିଏ?
ଦେଖନ୍ତୁ, ଆମେ
ପଞ୍ଚାୟତ ଯୋଉ ଅଛି, ଏଠି ଅଛି ଯୋଉ ଜଙ୍ଗଲ ଭିତରେ, ଅଭୟାରଣ୍ୟ ଭିତରେ ଯୋଉ 5 ପଡା ଅଛି, ଡାହାଣୀ ଗାଡିଆ, ଢୋଲ କାଠ, ପିଠା ଖିଆ, ବେଣ୍ଟା ଛାଇ, ନୂଆକୂଅ ଆଦି 5ଟି ପଡା ଅଛି, ଯାହାକି 3000 ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସେଠାରେ ଦୀର୍ଘ ଦିନ ବସବାସ କରି ଆସୁଥିଲେ ମଧ୍ୟ ମୌଳିକ ସୁବିଧା ମିଳୁନି। ଏଇଥିପାଇଁ ଯେହେତୁ ଗାଇଡ ଲାଇନ ନାହିଁ ଯେ ତାଙ୍କ ଭିତରେ ଏତେ ସୁବିଧା ଦବାକୁ। ତ ଯାହା ହଉ, ବହୁତ ନିର୍ବାଚନ ଗଲାଣି, ବହୁତ ଦୁଃଖ ଜଣେଇଲିଣି, ଯେତିକି ସୁବିଧା ତାଙ୍କୁ ମିଳିବା କଥା ତ ମିଳୁନି, ବହୁତ ଅସୁବିଧାରେ ଅଛନ୍ତି। ନା ତାଙ୍କୁ କଣ ସୁବିଧା କରାଯାଉଛି ବାହାରକୁ ଅଣାଯିବା ପାଇଁ, ନା ସେମାନେ ଭିତରେ ଅଛନ୍ତି ଯୋଉ ତାଙ୍କ ପାଇଁ ସୁବିଧା କରାଯାଉଛି। ଯୋଉ ମୌଳିକ ସୁବିଧା କଥା ସେଥିରୁ ବଞ୍ଚିତ। ମୁଖ୍ୟତଃ ହଉଛି ଯୋଉ ଇଲେକ୍ଟ୍ରିସିଟି ସେଠି ଯିବା କଥା ତ ଯେହେତୁ ସେଞ୍ଚୁରୀ ଭିତରକୁ ମନା, କିନ୍ତୁ ସେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି ଯେ ବା ଆମ ସାମ୍ନା ଆମକୁ ହସ୍ତଗତ ହେଇଛି ଯେ ସେଥିରେ 30 ଲକ୍ଷରୁ ଅଧିକ ଟଙ୍କା ହଡପ ହେଇଛି। ଲାଇନ ବ୍ୟବସ୍ଥା କରା ନଯାଇ ସେ ଅର୍ଥ ହଡପ କରିଛନ୍ତି, ଯାହାକି 2021 ମସିହାରେ ସେଠୁ ଯୋଉ ଯୋଗୀନାଥ ଧଳ ଥିଲେ ସରପଞ୍ଚ, ପୂର୍ବତନ ସରପଞ୍ଚ, ଆଉ ଯୋଉ ଅଛନ୍ତି।
ଆମର ସେ ଏଠିକା ସରପଞ୍ଚ ଯାଇଥିଲେ, ଯୋଉ ଭୋଟ ଭିକ୍ଷା ବେଳେ ଯାଇଥିଲେ ଗାଁକୁ, ଦେଖିଥିଲେ ଯେ ସେଠାରେ ସେମିତି କିଛି ଆଲୋକୀକରଣ କରାଯାଇନି ବା ସେଠି ଇଲେକ୍ଟ୍ରିକରଣ ହେବାର ବ୍ୟବସ୍ଥା ନାହିଁ, ଯାହା ଫରେଷ୍ଟ ଡିଭିଜନରେ ଅଛି।
ହୁଁ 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 ହୁଁ
କିନ୍ତୁ ଏକଥା ତ ନହେଲେ ନାହିଁ, କିନ୍ତୁ ଉଜ୍ଜଳ ଆଲୋକ ତ ଯୋଉ ସୋଲାର ବ୍ୟବସ୍ଥା କରିବାର ନିୟମ ରହିଛି, ସେତକ ବି କରାଯାଏ ନାହିଁ, ଯାହାକି ଆମେ ୱେବସାଇଟ୍ ନେଟ୍ରୁ।
ହୁଁ ହୁଁ ଓକେ ଓକେ। ମୋର ପ୍ରଶ୍ନ ଦର୍ଶକ ଜାଣିବାକୁ ଚାହିଁବେ, ବାସ୍ତବରେ ସେଠି ବିଜୁଳିକରଣ ହେଇପାରିବ ନାହିଁ, ଏ କଥା ସମସ୍ତେ ଜାଣିଛନ୍ତି। କାହିଁକି ନା ଜଙ୍ଗଲରେ ଯେତେବେଳେ ଜନବସତି ବଢ଼ି ଉଠେ ସେଠି କୌଣସି ଇଲେକ୍ଟ୍ରିକ୍ ତାର ଯାଇପାରିବ ନାହିଁ। କାହିଁକିନା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେବ ତାହେଲେ ଇଲେକ୍ଟ୍ରିକ୍ ତାର ଲାଗି ଅନେକ ଜୀବଜନ୍ତୁ, ହାତୀ, ବାଘ ନଷ୍ଟ ହୋଇପାରନ୍ତି। କିନ୍ତୁ ଏ ଯେଉଁ ଲୋକେ ଏଠି ବସବାସ କରନ୍ତି, ମୁଁ ଟିଭି ସ୍କ୍ରିନ୍ରେ ଦେଖାଇବାକୁ ଚାହୁଁଛି, ସେ ଯେଉଁ ୱେବସାଇଟ୍ ଅଛି ସେ ୱେବସାଇଟ୍ରେ କିଛି ଖୁଣ୍ଟ ଲାଗିଛି, ତାର ଲାଗିଛି, କିଛି ଚିତ୍ର ବି ଅଛି ଲୋକଙ୍କର। ବାସ୍ତବରେ ଯେଉଁ ଟଙ୍କା କଥା ଆପଣ କହୁଛନ୍ତି ଯେ ପାଖାପାଖି 30 ଲକ୍ଷ ଟଙ୍କା ଠକେଇ ହେଇଛି, ତାହେଲେ ୱେବସାଇଟ୍ରେ ତଥ୍ୟ କିଏ ଦେଲା? ଏ ତଥ୍ୟ କୋଉଠୁ ଆସିଲା? ଏ ତଥ୍ୟ ଦେବାକୁ ସାହସ କେମିତି କଲା ସେ ଅଞ୍ଚଳର ଯେ ୱେବସାଇଟ୍ରେ ଅଛି, ପ୍ରଶାସନିକ ଅଧିକାରୀଙ୍କ ୱେବସାଇଟ୍ରେ ଏ ତଥ୍ୟ କୋଉଠୁ ଆସିଲା?
ନିଶ୍ଚୟ ସେଟା ତଦନ୍ତ ସାପେକ୍ଷ।
ହୁଁ
ସେଠି ୱେବସାଇଟରେ ଦେଇକି ପଇସା ଠକିବାର ଗୋଟେ ମାଧ୍ୟମ ବୋଲି ଯାହା ଆମେ ଜାଣିପାରିଲୁ, ବା ଯୋଉ ଅଭିଯୋଗକାରୀ ଅଛନ୍ତି, ଯୋଉ ସରପଞ୍ଚ, ପୂର୍ବତନ ସରପଞ୍ଚ, ସେ ତାକୁ କହିଥିଲେ ଯୋଉ 21 ମସିହା ତାଙ୍କର ପଞ୍ଚାୟତ ଯୋଉ ବୈଠକ ସମିତି ବସିଥିଲା, ସେଥିରେ ଆଲୋଚନା ହେଇଥିଲା ସେ ବିଷୟରେ, ତାଙ୍କର ଲାଇନ ବ୍ୟବସ୍ଥା କରାଯାଇ ନାହିଁ।
ହୁଁ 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 ହୁଁ
ସେ ଯୋଉ ରୁରାଲ ଅର୍ବାନ ମିଶନରେ ଯୋଉ 30 ଲକ୍ଷ ଟଙ୍କା ଆସିଲା ଗଲା କୁଆଡେ, ତାକୁ ସେମାନେ ଖୋଜିଥିଲେ।
ହୁଁ
ଖୋଜିବାକୁ ମିଳିଥିଲା ଯେ ନେଟ୍ ଦେଖିଥିଲେ ବା ୱେବସାଇଟ ଦେଖିଥିଲା, ସେଥିରେ ତଥ୍ୟ ମିଳିଥିଲା ଯେ ଏଥିରେ ଇଲେକ୍ଟ୍ରିକ ଖୁଣ୍ଟି ଯୋଉ ଅଛି ବଜାର ଛକ ଉପରେ, ଯୋଉ ଡମ୍ପରା ମୁଖ୍ୟ ରାସ୍ତାରେ, ସେଇଆକୁ ଲୋଡ ଅପଲୋଡ ହେଇଛି।
ହୁଁ ହୁଁ
ତାପରେ ସେ ଜାଣିବାକୁ ପାଇଥିଲେ ଯେ ଏ ଅପଲୋଡ କରିକି ସେମାନେ କିଏ ତାର ଠକେଇ କରିନେଇଛନ୍ତି।
ହୁଁ
ଏମିତି କିଏ କରିଛି, କଣ କରିଛି, ତାହା ଏବେ ତଦନ୍ତ ସାପେକ୍ଷ। ତାର ଗୋଟେ ମୋଟାମୋଟି ତଦନ୍ତ ହେଇ ଏହାର ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ସାଧାରଣ ଦାବି ମଧ୍ୟ ହୋଇଛି।
ଓକେ ଓକେ ଓକେ। ଆପଣଙ୍କୁ ଟିକେ ରଖିବାକୁ ଚାହୁଁଛି, ଯେତେବେଳେ ଆପଣ ପ୍ରତିକ୍ରିୟା ରଖିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଏହା ପୂର୍ବରୁ କିଛି ବାଇଟ୍ ବା କିଛି ପ୍ରତିକ୍ରିୟା ଆସିଥିଲା। ମୁଁ ପୂର୍ବତନ ଯେ ସରପଞ୍ଚ ଅଛନ୍ତି ବା ଯିଏ ସରପଞ୍ଚ ଥିଲେ ନା ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ଶ୍ରୀମତୀ କୁସୁମ କୁମାରୀ ଧଳ, ଯିଏ ବର୍ତ୍ତମାନର ସରପଞ୍ଚ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣିବା।
କୌଣସି ବିଦ୍ୟୁତ ସଂଯୋଗ ନାହିଁ କିମ୍ବା ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ।
ହୁଁ ହୁଁ
ମୁଁ ଏଇନା ଶୁଣୁଛି ଯେ ସେଇ ବାବଦରେ କ'ଣ ବିଲ୍ ସବୁ ହେଇକି ନେଇଯାଇଛନ୍ତି ବୋଲି।
ହୁଁ ହୁଁ
ତେଣୁକରି ମୁଁ କହିବା ଏତିକି ଯେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସରକାର ବି ମାନେ ଆ ଉପରେ ବହୁତ ଦୃଢ଼ ପଦକ୍ଷେପ ନିଅନ୍ତୁ ଆଉ ଦୋଷୀକି ଦଣ୍ଡ ବି ଦିଅନ୍ତୁ।
ହୁଁ ଆଚ୍ଛା ହୁଁ
ଏଇ ଯେଉଁ ବେଆଇନ କାର୍ଯ୍ୟରେ କୌଣସି ଆମେ ମାନେ ଇଏ କରିପାରିବୁନି।
ହୁଁ ଓକେ। ଅଂଶୁମାନ ଦାସ ଯିଏ ବିଡିଓ ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିବା।
ଆମର ଯେଉଁ ଦମପଡ଼ା ଗ୍ରାମ ପଞ୍ଚାୟତର ଯେଉଁ କିଛିଟା ହ୍ୟାମଲେଟ୍, ଆମର ଚନ୍ଦକା ଜମପଡ଼ା ଯେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି, ତା ମଧ୍ୟରେ କିଛି ଲୋକ ରହୁଛନ୍ତି।
କାଲି ଆସିବି, କାଲି ଆସିବି,
ହୁଁ
ତ ସେଠି ଆମର ଯେହେତୁ ୱାଟର ସୋର୍ସ କିମ୍ବା ପାଇପ୍ ଲାଇନ୍ କିଛି ନାହିଁ, ଯେହେତୁ ସେଟା ସାଙ୍ଚୁଆରୀ ଭିତରେ ଅଛି, ଡିପ୍ ଇନସାଇଡ୍ ଫରେଷ୍ଟ ସେମାନେ ରହୁଛନ୍ତି।
ଆଜି କାଲି ସମୟ ମିଳୁନି।
ତେଣୁ ଡ୍ୟୁରିଂ ସମର ସିଜନ୍ ଆମର ପ୍ରତ୍ୟେକ ବର୍ଷ ସେଠାରେ ଟ୍ୟାଙ୍କର ଯୋଗେ ତାଙ୍କୁ ପ୍ରଦାନ କରାଯାଏ ଜଳ।
ଆସିକି ଫୋନ୍ କର।
ତ ସିମିଲାରଲି ଏଇ ବର୍ଷ ମଧ୍ୟ ତାଙ୍କର ଆଡେକୁଏଟ୍ ଫଣ୍ଡସ୍ ଗ୍ରାମ ପଞ୍ଚାୟତରେ ରଖିଛନ୍ତି, ତେଣୁ ସେମାନେ ପ୍ରତ୍ୟେକ ବର୍ଷ ଭଳିଆ ତାକୁ ଟ୍ୟାଙ୍କରରେ ପ୍ରୋଭାଇଡ଼।
ସାର୍, ଲାଇଟ୍ ବ୍ୟବସ୍ଥା କିଛି ନାହିଁ, ଅନ୍ଧାର ରହୁଛନ୍ତି ଭାରି।
ଲାଇଟ୍ ଯେହେତୁ ଆପଣଙ୍କର ଡାଇରେକ୍ଟଲି ସେଠି ଆପଣଙ୍କର ଇଲେକ୍ଟ୍ରିକ୍ ଲାଇନ୍ ୱାୟାର୍ଡ ନାହିଁ, ତେଣୁ ସେଠି ଯାହା ଆମର ସୋଲାରରେ ହିଁ ସୋଲାର ଷ୍ଟ୍ରିଟ୍ ଲାଇଟ୍ସ ତାଙ୍କୁ ବିଭିନ୍ନ ସ୍କିମ୍ରୁ ଦିଆହେଇଛି ଏବଂ ସେଇ ସୋଲାର ଷ୍ଟ୍ରିଟ୍ ଲାଇଟ୍ ହିଁ ତାଙ୍କର ସେମାନେ ସେଥିରେ ଚଳୁଛନ୍ତି।
ଆପଣ ଯାଇଛନ୍ତି ସାର୍ ପରିଦର୍ଶନ କେବେ ଯାଇଛନ୍ତି ସେ ପାଞ୍ଚ ପଡ଼ାକୁ?
ହଁ, ତା ଭିତରକୁ ଆମର ପ୍ରତ୍ୟେକ ପିରିୟଡ଼ିକାଲି ଭିଜିଟ୍ ହୁଏ ଏବଂ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଏବଂ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ସ ସମସ୍ତଙ୍କ ଦ୍ୱାରା ସେଠି ଭିଜିଟ୍ ହୁଏ ଏବଂ ଯାହା ଆମର ମ୍ୟାକ୍ସିମମ୍ ବେନିଫିଟ୍ସ କେମିତି ତାଙ୍କୁ ସେ ଆମର ସାଙ୍ଚୁଆରୀର ଗାଇଡ଼ଲାଇନ୍ସ ଭିତରେ କେମିତି ତାଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ସ ଦିଆହେବ, ସେଥିପାଇଁ ଆମେ ସବୁବେଳେ ଟ୍ରାଏ କରୁଛୁ।
ସାର୍, ରୁରାଲ ଅର୍ବାନ ମିଶନ ବିଷୟରେ କିଛି ଲାଇଟ୍ ଲାଗିଛି ବୋଲି ଯାହା ଖବର ଅଛି।
ତାଙ୍କୁ ବିଭିନ୍ନ ସ୍କିମ୍ରେ ତାଙ୍କର ସୋଲାର ଲାଇଟ୍ ବିଭିନ୍ନ ଟାଇମ୍ରେ ଲାଗିଛି ଏବଂ ଯଦି କିଛି ଆଡ଼ିସନାଲ୍ ବି ତାଙ୍କୁ ଦରକାର ପଡ଼ିବ, ତାକୁ ଆମେ ଦେଖିକି ତାର ପ୍ରୋଭାଇଡ଼ କରିବୁ।
ସେ ରୁରାଲ ଅର୍ବାନ ମିଶନରେ କିଛି ଲାଇଟ୍ ଲାଗିବାର ବ୍ୟବସ୍ଥା ଥିଲେ ମଧ୍ୟ ଲାଗିନାହିଁ, ଯାହା ଅଭିଯୋଗ ରହିଛି। ବହୁତ।
ଓକେ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବିଡିଓ ମହୋଦୟଙ୍କର। ଏ ବିଷୟରେ ସେ ଜାଣିଛନ୍ତି, ଏ ବିଷୟରେ ସେ ଗ୍ରସ୍ତ କରନ୍ତି, କିନ୍ତୁ 3000ରୁ ଉର୍ଦ୍ଧ୍ୱ ଆଦିବାସୀ ଆଜି ବି ଅନ୍ଧାରରେ ଅଛନ୍ତି। ଆଜି ବି ସେମାନଙ୍କ ପାଇଁ ବିଜୁଳି ସାତ ସପନ। ବାସ୍ତବରେ ସେ ସମୟର ସରପଞ୍ଚ ଯିଏ ଥିଲେ, ଯେଉଁ ସମୟରେ ଅର୍ଥ ହେରଫେର ହେଇଛି, ତାଙ୍କ ସହିତ ସିଧାସଳଖ ଫୋନରେ ଯୋଡ଼ି ହେବା ଯୋଗୀନାଥ ଧଳ, ଯିଏ ପୂର୍ବତନ ସରପଞ୍ଚ ଥିଲେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ ଏଇଥିପାଇଁ ଯେ 3000ରୁ ଉର୍ଦ୍ଧ୍ୱ ଆଦିବାସୀ ବାଙ୍କି ଡମପଡ଼ା ଅଭୟାରଣ୍ୟ ମଧ୍ୟରେ ଥାଆନ୍ତି। କିନ୍ତୁ ଆମେ ଏଇଥିପାଇଁ ଏ ଖବରକୁ ଏକ୍ସକ୍ଲୁସିଭ ନେଉଛୁ ଯେ ବାସ୍ତବରେ ଆମେ ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ମହୋଦୟା ମଧ୍ୟ ଆଦିବାସୀ, ସବୁବେଳେ ଆଦିବାସୀ ଜନଜାତିଙ୍କର ଆମେ ସୁଯୋଗ ସୁବିଧା ପାଇଁ ସବୁବେଳେ ଚେଷ୍ଟା କରୁ। ସେ ବିଧାନସଭା କଥା ହଉ ବା ନେତା ବିଧାୟକ ଯେତେବେଳେ ମନ୍ତ୍ରୀ ଭାଷଣ ଦିଅନ୍ତି, ସବୁବେଳେ ଗୋଟିଏ ପଛୁଆ ବର୍ଗ ବୋଲି କୁହନ୍ତି ଏବଂ ଆଦିବାସୀ ଅଧ୍ୟୁଷିତ ଲୋକଙ୍କୁ ଡେଭଲପକୁ କରିବା, କିଭଳି ସେ ପାଠ ପଢ଼ିବେ, କିଭଳି ସେ ମେଡ଼ିକାଲ ସୁବିଧା ପାଇବେ, କିଭଳି ସେ ସୁବିଧା ସୁଯୋଗ ପାଇବେ। କିନ୍ତୁ ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନ୍ରେ, ଆପଣ ସେ ସମୟର ସରପଞ୍ଚ ଥିଲେ, ବାସ୍ତବରେ କ'ଣ ଘଟଣା, କାହିଁକି ଟଙ୍କା ଦିଆଗଲା, ୱେବସାଇଟ୍ରେ ଫଟୋ ଲାଗିଛି ଯେ ଇଲେକ୍ଟ୍ରିଫିକେସନ୍ ହେବ, କିନ୍ତୁ ବିଡ଼ିଓ ମହୋଦୟ କହୁଛନ୍ତି ସେଠି କୌଣସି ତାର ବିଛା ଯାଇପାରିବନି। ଆମେ ମଧ୍ୟ ଜାଣିଛୁ ତାର ବିଛା ଯାଇପାରିବ ନାହିଁ। କାହିଁକି ଏତେ ଟଙ୍କା ହେରଫେର ହେଲା? କାହିଁକି ତାଙ୍କୁ ସୁବିଧା ସୁଯୋଗରୁ ବଞ୍ଚିତ କରାଗଲା? କିଏ ହେରଫେର କଲା? ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ମୁଁ ଦେବେନ୍ଦ୍ର କୁମାର ଧଳ ସାମନ୍ତ।
ଆଜ୍ଞା।
ସେତେବେଳର ଥିଲି ସରପଞ୍ଚ, 17ରୁ 22 ଥିଲି। ମୋ ବେଳେ ସେତେବେଳେ ହେଇଥିଲା ରୁବାନ କ୍ଲଷ୍ଟରରେ ଜଙ୍ଗଲ ଭିତରେ ଅଭୟାରଣ୍ୟ ଭିତରେ 5ଟି ପଡା ପାଇଁ 30 ଲକ୍ଷ ଟଙ୍କା ସରକାର ତରଫରୁ ମଞ୍ଜୁର କରାଯାଇଥିଲା। ସେତେବେଳେ ତାର 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କିଛି ହେଲାନି।
ସାର୍, ସେ ଟଙ୍କା ମଞ୍ଜୁରୀ କିଏ କରିଥିଲା?
2021ରେ ରୁବାନ କ୍ଲଷ୍ଟରର ମଞ୍ଜୁର ଆସିଥିଲା, ତାଳବସ୍ତ ରୁବାନ କ୍ଲଷ୍ଟରରେ ସରକାର ତରଫରୁ ମଞ୍ଜୁର ହେଇଥିଲା 30 ଲକ୍ଷ ଟଙ୍କା।
ଆଚ୍ଛା, କାମ ତ ନିଶ୍ଚିତ ହେଇଥିବ।
ସେ କାମ କିଛି ହେଇନି, ମୋ ବେଳେ କିଛି ହେଲାନି।
ଆଚ୍ଛା।
ୟା ପରେ ଗୋଟେ ରିଭ୍ୟୁ ମିଟିଂ ହେଇଥିଲା 2021ରେ କଲେକ୍ଟର ଗ୍ରିଭାନ୍ସରେ, ଗୋଟେ ଏଇ ଯୋଉ କଲେକ୍ଟର ଅଡିଟୋରିୟମରେ ପିଡି ଥିଲେ, ପିଡି ଥାଇକିରି ଭର୍ତ୍ତୃହରି ସାଂସଦ ଥିଲେ।
ହୁଁ
ସେତେବେଳେ କଥା ହେଲା ଯେ ନାଇଁ, ସେମାନେ ଯେହେତୁ ଅଭୟାରଣ୍ୟରେ ଅଛନ୍ତି ସେଠି ତାର ବିଛା ହେଇପାରିବନି, ତାଙ୍କୁ ସୋଲାରରେ କରେଣ୍ଟ ଏ ଯୋଉ ଲାଇନ ଦିଆଯାଉ।
ହୁଁ
ସେଥିପାଇଁ ସେତେବେଳେ ମାନେ ଫାଇନାଲ ହେଇଥିଲା।
ହୁଁ
କିନ୍ତୁ ପରେ ମୁଁ ଦେଖୁଛି ଯେ ସେଥିରେ ତାର ବିଛା ହେଇଛି, ଲାଇଟ୍ ଲାଗିଛି ବୋଲି ଦେଖାଯାଉଛି ଠିକ ପିକ୍ଚର, ଏବଂ ସେଇ ବାବଦରେ ପଇସା ଖର୍ଚ୍ଚ ହେଇଯାଇଛି।
ହୁଁ
ସେ ଯେତେବେଳେ ମୁଁ ବିଡିଓ ସାର୍ଙ୍କୁ ପଚାରିଲି, ସାର୍ ମୁଁ ତ ଥିଲି ସରପଞ୍ଚ, କାହିଁ ତ କିଛି କାମ ହେଇନି?
ହୁଁ
ନା ନାଇଁ ନାଇଁ, ସେଟା ଆମେ ତର୍ଜମା କରୁଛୁ, ସେଠି ହେଇଛି ନା ନାଇଁ ତାକୁ ଦେଖୁଛୁ ଦେଖୁଛୁ ବୋଲି ମୋର ପିରିୟଡ଼ ସରିଗଲା। ତାପରେ ଆମେ ବି ମଧ୍ୟ ଲାଗିଥିଲୁ, ବହୁତ ଥର ଲାଗିକିରି ତାକୁ ଚେଷ୍ଟା କଲୁ କଣ ହେଇଛି, ତାର ଅର୍ଥ ଏରପରେ କିଏ କରିଛନ୍ତି ବୁଝିବା ପାଇଁ। ସେତେବେଳେ ତତ୍କାଳୀନ ବିଡିଓ ଥିଲେ ଆମର।
ଓକେ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ
ହଁ,
ଚାହିଁବି ଯେ ବାସ୍ତବରେ ଆପଣ ସେତେବେଳେ ସରପଞ୍ଚ ଥିଲେ, ଆପଣ ଦାବି କରିଥିଲେ, ସେଥିପାଇଁ ସୋଲାର ଲାଇଟ୍ 30 ଲକ୍ଷ ଟଙ୍କାରେ ଲାଗିଥିଲା। ଆମେ ବି ମଧ୍ୟ ଦେଖିଛୁ 2000।
ଲାଗିବା ପାଇଁ ଯୋଜନା ହେଇଥିଲା କିନ୍ତୁ ଲାଗିନି।
ଓକେ, ଯୋଜନା ହେଇଥିଲା, କିନ୍ତୁ କାଗଜ ପତ୍ରରେ ତାର ବିଛା ଯାଇଛି, ଲାଇଟ୍ ଲାଗି ଯାଇଛି, ବିଲ୍ ହେଇଯାଇଛି, ବିଲ୍ ହେଇଯାଇଛି।
ଆଜ୍ଞା ଆଜ୍ଞା, ହଁ, ସେ ବିଷୟରେ ମୁଁ ବିଡିଓଙ୍କୁ ପଚାରିଥିଲି।
ଆଚ୍ଛା,
ସେ କହିଥିଲେ ଆମ ଯେତେ ପ୍ରଥମ ବିଡିଓ ଯିଏ ଥିଲେ ଆମର ଲେଙ୍କା ବାବୁ ଥିଲେ, ଯେଇ ଥିଲେ ଏ ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଉତ ବାବୁ ଥିଲେ, ସେମାନେ ମାନେ ଟ୍ରାନ୍ସଫର ହେଇଗଲେ।
ହଁ,
ରାଉତ ବାବୁ ଭିଜିଲାନ୍ସ କେସରେ ଗଲେ, ଇଏ ଟ୍ରାନ୍ସଫର ହେଇଗଲେ।
ହୁଁ ହୁଁ
ତାପରେ ଆମେ ସେ ବିଷୟରେ ତର୍ଜମା କରି ଯେତେ ପ୍ରକାର ଚେଷ୍ଟା କଲୁ, ଦେଖିଲୁ ଯେ ସେ ଜାଗାରେ କିଛି ଲାଗିନି, କିଛି ହେଇନି, କିନ୍ତୁ ସେମାନେ ତାକୁ ପଇସାକୁ ହଡପ କରିନେଇଛନ୍ତି। ଆଉ
ହୁଁ ଓକେ, ନିଶ୍ଚିତ ଭାବରେ ଆପଣଙ୍କ ସମୟରେ ଆପଣ ଦାବି ରଖିଥିଲେ, ସେ ଦାବିକୁ ସରକାର ଶୁଣିଥିଲେ, 30 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିଲେ, କିନ୍ତୁ ଟଙ୍କା ଟଙ୍କା ବାଟରେ ଚାଲିଗଲା, କାଗଜପତ୍ରରେ ଆଲୁଅ ଜଳିଲା, କିନ୍ତୁ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ବିଜୁଳି ନାହିଁ।
ଆଜ୍ଞା ଆଜ୍ଞା
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା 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 ଆଜ୍ଞା।
ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଆସୁଛି ଯେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, 30 ଲକ୍ଷ ଟଙ୍କାର ୱେବସାଇଟ୍ରେ ତଥ୍ୟ ଦିଆଯାଇଛି, ଆପଣ ସେ ଟିଭି ସ୍କ୍ରିନ୍ରେ ସେ ଚିତ୍ର ମଧ୍ୟ ଆମେ ରଖୁଛୁ ଆପଣଙ୍କ ଆଗରେ, କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ଆଜି ବି ଆଲୁଅ ନାହିଁ। ସେ ସୋଲାର ମାଧ୍ୟମରେ ହେଉ ବା କୌଣସି ମାଧ୍ୟମରେ ହେଉ ବା ବ୍ୟାଟେରୀ ଚାଳିତ ହେଉ, ଗୋଟିଏ 3 ଟଙ୍କାର କାମ ହେଇନି। ଆଜି ବି ସେ ଡିବିରି ଆଲୁଅକୁ ଅପେକ୍ଷା କରିଛନ୍ତି ସନ୍ଧ୍ୟା ବୁଡ଼ିଲେ ଏବଂ ଖରାବେଳେ ସେଇ ବିଞ୍ଚଣା ବୁଲଉଛନ୍ତି। ଇଏ ହେଉଛି ବାଙ୍କି ଡମପଡ଼ାର ଅଞ୍ଚଳର ଅଭୟାରଣ୍ୟରେ ଥିବା 3000ରୁ ଉର୍ଦ୍ଧ୍ୱ ଆଦିବାସୀଙ୍କର ଭାଗ୍ୟ ଏବଂ ଭବିଷ୍ୟତ। ଆକୁ ନେଇ ଆମେ ଆଲୋଚନା କରୁଛୁ। ଆଉ କିଛି ପ୍ରତିକ୍ରିୟା ଅଛି, ଶୁଣିବା ଯେ ଜଙ୍ଗଲ ଅଧିକାରୀ ଯିଏ ଉଲ୍ଲାସ ଦେହୁରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ ଦର୍ଶକ ବନ୍ଧୁ।
ଲାଇନ୍ ଆପଣଙ୍କ ଗାଁକୁ ବ୍ୟବସ୍ଥା ହେଇଛି?
ନାଇଁ, ଆମ ଗାଁରେ ଲାଇନ୍ ସାର୍ ନାହିଁ, କିଛି ନାହିଁ। ଆମେ ତ ଏଇ ଅନ୍ଧାରେ ଚଳୁଛୁ ଆଉ ଆଲୁଅ ଫାଲୁଅ ଲଗେଇକି, ଖୁଣ୍ଟା ଫୁଣ୍ଟା ଆଲୁଅ, ଆଉ କ'ଣ କରିବୁ?
କେମିତି ରହୁଛ ଅନ୍ଧାର?
ଆଉ କ'ଣ କରିବୁ, ଏଇ ମୁହଁ ମାଡ଼ିକି ରହୁଛୁ ଆଉ ଅନ୍ଧାରରେ, ଆଉ ଡିବି ଆଲୁଅ।
ଆଚ୍ଛା, କେତେ ପଡ଼ା ରହୁଛ ଏଠି?
ଆଉ ଆମର 5 ଖଣ୍ଡି ମୌଜା।
କ'ଣ କ'ଣ?
ଆଉ କ'ଣ ସାର୍ ଅଛି? ଆଉ ହଁ, ଢୋଲକାଠ, ବ୍ୟାଣ୍ଡ ସାହି, ନୂଆ କୂଅ, ଡାହାଣୀଗିଡ଼ିଆ।
କୋଉ ପଡ଼ା ନାଁ କ'ଣ?
ଆଉ କିଛି ଲାଗିନି ସାର୍, ସେଟା କିଛି ନାହିଁ, କୌଣସି କିଛି ନାହିଁ।
ଇଏ ଥିଲେ ଉଲ୍ଲାସ ଦେଉରୀ, ଯିଏ ଜଙ୍ଗଲ ଅଧିବାସୀ ଥିଲେ, ତାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେ ସୁରେନ୍ଦ୍ର ଚନ୍ଦ୍ର ତ୍ରିପାଠୀ ୱାଇଲ୍ଡ ଲାଇଫ୍ ଦାୟିତ୍ୱରେ ଯିଏ ଅଛନ୍ତି, ଜଙ୍ଗଲ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ବି ମଧ୍ୟ ହାସଲ ହେଇଛି। ଦର୍ଶକ ବନ୍ଧୁ, ସେ ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ।
କିନ୍ତୁ ସେମାନେ କୌଣସି ସୁବିଧା ନାହିଁ, ତାଙ୍କୁ ଯାତାୟାତ କରିବା ପାଇଁ ରାସ୍ତା ମଧ୍ୟ ଯିବା ପାଇଁ ସାଙ୍କ୍ଚୁଆରୀ ଭିତରକୁ ମନା। ତେଣୁ ଯଦି ରହିବେ, ସେମାନେ ରହିବେ ଯଦି ତାଙ୍କୁ ସୁସ୍ଥ ଭାବରେ ରଖିବା ଦରକାର, ଲାଇଟ୍ ଫାଇଟ୍ ବ୍ୟବସ୍ଥା କରି କେମିତି ଅତି କମ୍ରେ ଅତି କମ୍ ସୁଖରେ ସେ ରହିବେ। ଆମେ କହୁନୁ ପ୍ରାଚୁର୍ଯ୍ୟ ଭିତରେ ରହିବା ପାଇଁ ତାଙ୍କୁ ଅଟାଳିଆ କରିବା, ସେଠି ରହିବେ, ସେ କଥା ଆମେ କହୁନୁ। କିନ୍ତୁ ସେମାନେ ଯେତେ ନ ବାହାରିଲେ ଏଇ ଜଙ୍ଗଲ, ଏ ଆମର ଅଭୟାରଣ୍ୟଟା ଜମା ଠିକ୍ ହେବ ନାହିଁ, ଧ୍ୱଂସ ହେବ ସେସବୁ।
ଓକେ।
ନାଇଁ, ଇଲେକ୍ଟ୍ରିକ୍ ଖୁଣ୍ଟି ଯାଇନି।
ସୋଲାର ବ୍ୟବସ୍ଥା ହେଇଛି?
ସୋଲାର ବ୍ୟବସ୍ଥା ଏଇ ଢୋଲକାଠରେ ମୁଁ ଯେତିକି ଜାଣିଛି, ଢୋଲକାଠରେ ସୋଲାର ବ୍ୟବସ୍ଥା କରାହେଇଥିଲା ଆମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ମୁଁ କହିକି କରେଇଥିଲି। ତାପରେ ଆଉ କ'ଣ ଲାଇଟ୍ ବ୍ୟବସ୍ଥା କରାହେଇଛି ମୁଁ ସେ ବାବଦରେ କହିପାରିବିନି।
ସେମାନେ ଆଦିବାସୀ ବୋଲି ଅବହେଳିତ କି? ସେମାନେ ଆମ୍ବେଦକରବାଦୀ କ'ଣ ଜାଣିନାହାନ୍ତି? ଦର୍ଶକ ବନ୍ଧୁ, ସେମାନେ ଗାନ୍ଧୀବାଦୀ କ'ଣ ଜାଣିନାହାନ୍ତି? ସେମାନେ ବି ଜାଣିନାହାନ୍ତି ସର୍ବକାରୀ କ'ଣ? ଏବଂ ସେମାନେ ହେଉଛନ୍ତି ସାଧାରଣ ଜନତା, ଆଉ ସେମାନେ କେବଳ ଜାଣନ୍ତି ବାଘ, ଭାଲୁ ଏବଂ ପଶୁ ପ୍ରଜାତିର। ସେମାନେ ମଣିଷ ପ୍ରଜାତିର ଏତିକି ଜାଣିବାରେ ସେମାନେ ସୀମିତ ବୋଲି ସେମାନଙ୍କର ମୌଳିକ ଅଧିକାର ସେମାନଙ୍କର ଠାରୁ ଛଡ଼େଇ ନିଆଯାଇଛି କି? ଦର୍ଶକ ବନ୍ଧୁ, କାହିଁକି ଏପର୍ଯ୍ୟନ୍ତ ହୋଇନି ବିଦ୍ୟୁତ ସଂଯୋଗ? ସରକାରଙ୍କ ପାଖରେ ଅର୍ଥର ଅଭାବ ନା ସ୍ଥାନୀୟ ପ୍ରଶାସନର ଅଣଦେଖା? ଏସବୁକୁ ପ୍ରଶ୍ନ ସେମାନେ ଆଜି ବି ଜାଣିପାରନ୍ତି ନାହିଁ। ସେମାନଙ୍କର ଦୁଃଖର ପଟଚିତ୍ର ଦେଖିଲେ ସରକାରୀ ବାବୁମାନଙ୍କ ଭିତରେ କିଛି ବେଦନା ସଞ୍ଚାରିତ ହୋଇଥାଏ କି? କାରଣ ସେମାନେ ଆଦିବାସୀ, ସେମାନେ ସାମାଜିକ ଚଳନୀରେ ସେମାନେ କେବଳ ଅବହେଳିତ ଓ ଶୋଷିତ ବୋଲି ଦେଖାଯାଏ। ସେଥିପାଇଁ 11 ବର୍ଷର ବିକଶିତ ଭାରତ ଗତ 25 ବର୍ଷରେ ମୋ ସରକାର ଆସିଛି ଏବଂ ଆଜି ଆମ ସରକାରକୁ ଦେଖୁଛୁ, ମୋହନ ମାଝୀଙ୍କ ସରକାରକୁ ଦେଖୁଛୁ, ଏଇଥିପାଇଁ ଯେ ଆମ ସରକାର, ଆମେ ଯାହା ଚାହିଁବୁ ସେୟା ହବ, ଆମେ ଯାହା ଚାହିଁବୁ ସେୟା ହେଇପାରିବ। କିନ୍ତୁ ଏଠି ବିଡ଼ମ୍ବନା ଦେଖାଦେଇଛି, ଆଜି ନୁହଁ, ବର୍ଷ ବର୍ଷ ଧରି କାହିଁ କେତେ ଦିନଠୁ ଅପେକ୍ଷାରେ ଅଛନ୍ତି, ଝାଟିମାଟି ଘରେ ଅଛନ୍ତି, ଜରିପାଲ ଟାଙ୍ଗି ଅଛନ୍ତି, ବର୍ଷା, ବନ୍ୟା, ପବନ, ଅନେକ ବାଘ ଭାଲୁର ଶିକାର ସେମାନେ ହେଉଛନ୍ତି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଆଲୋକ ମିଳିପାରି ନାହିଁ। ଇଏ ହେଉଛି ବିଡ଼ମ୍ବନା, ଇଏ ହେଉଛି ବାଙ୍କିର ଘଟଣା। ଏହା ମଧ୍ୟରେ ଆଲୋକୀକରଣ ପାଇଁ 30 ଲକ୍ଷ ଟଙ୍କା ଆସିଥିଲେ ବି ତାହା ବାଟମାରଣା ହୋଇଥିବା ଅଭିଯୋଗ ବର୍ତ୍ତମାନ ହେଇଛି, ଯାହା ପୂର୍ବତନ ସରପଞ୍ଚ ପ୍ରତିକ୍ରିୟା ରଖୁଛନ୍ତି। 30 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କା ଯୋଗେଇ ଦେଇଥିଲେ, କିନ୍ତୁ ବାଟମାରଣା ହେଇଛି। ସ୍ମୃତିରଞ୍ଜନ ଲେଙ୍କା, ଯିଏ ଯୁବ ନେତା ବାଙ୍କିର ଜାତୀୟ କଂଗ୍ରେସର ଅଛନ୍ତି, ଯୁବକ, ତାଙ୍କ ସହିତ ଆଲୋଚନା କରିବା। ସ୍ମୃତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ଅଞ୍ଚଳର ଖବର ଆମେ ଏକ୍ସକ୍ଲୁସିଭ ଭାବରେ ପରିବେଷଣ କରୁଛୁ ଏଇଥିପାଇଁ ଯେ 3000ରୁ ଉର୍ଦ୍ଧ୍ୱ ଲୋକ ଆଜି ବି ଅନ୍ଧାରରେ ଅଛନ୍ତି, ବାଙ୍କି ଡମପଡ଼ା ଅଭୟାରଣ୍ୟ ଭିତରେ ଅଛନ୍ତି। ପୁଣି ସେ ଆଦିବାସୀ ଲୋକ, ତାଙ୍କ ପାଇଁ 30 ଲକ୍ଷ ଟଙ୍କା 2021 ମସିହାରେ ଯୋଗେଇ ଦିଆଯାଇଥିଲା, ତାକୁ ବି ଠକି ଦିଆଗଲା। ଆଜି ବି ସେ ଅନ୍ଧାରରେ, ଆଜି ବି ସେ ଡିବିରି ଆଲୁଅରେ, ଆଜି ବି ସେ ବିଞ୍ଚଣା ଖଣ୍ଡେ ହଲେଇ ପବନ ଖାଉଛନ୍ତି। ଇଏ କ'ଣ ମଣିଷ? ଏମାନଙ୍କର ବଞ୍ଚିବାର ଅଧିକାର ନାହିଁ? ଏମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବାର ଅଧିକାର ନୁହଁ ଆମର, ଆମ ସରକାରଙ୍କର, ଆଉ ଦାୟିତ୍ୱବାନ ଯେଉଁମାନେ ସମାଜସେବୀ ଅଛନ୍ତି ବା ଆପଣମାନଙ୍କର?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମ କରି ଆପଣଙ୍କୁ ତ ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ, ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ଏତେ ବଡ ଯୋଉ ବଡ ଘୋଟାଲା ହେଇଛି ତାକୁ ଆପଣ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ପ୍ରଥମେ ଆପଣଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବି।
ଆଜ୍ଞା।
ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଥିବେ ଯୋଉ ପ୍ରସଙ୍ଗ ଆପଣ ଏ ବାଙ୍କି ଅଞ୍ଚଳ, ବାଙ୍କି ଡମପଡ଼ା ବ୍ଲକ ଅଞ୍ଚଳର ଯୋଉ କଥା ଆପଣ ଉଠେଇଛନ୍ତି, ଯୋଉ ବଡ ବଡ ଦୁର୍ନୀତି ଘୋଟାଲା ବିରୁଦ୍ଧରେ, ସେ ପ୍ରଥମ କଥା ହଉଛି 2016-17 ମସିହାରେ ଶ୍ୟାମ ପ୍ରସାଦ ମୁଖାର୍ଜୀ ଗୋଟେ ରୁର୍ବାନ ମିଶନ ଆରମ୍ଭ କରାଯାଇଥିଲା, ଯୋଉଥିରେ ଓଡିଶାରେ 14ଟି ପାଖାପାଖି କ୍ଲଷ୍ଟର କରାଯାଇ ଏ ଯୋଜନାକୁ ଲାଗୁ କରାଗଲା। ବାଙ୍କିରେ ମଧ୍ୟ ସେ ବାଙ୍କି ଡମପଡ଼ା ବ୍ଲକରେ ଗୋଟେ ତାଳବସ୍ତ କୁ ଗୋଟେ କ୍ଲଷ୍ଟର କରାଗଲା, ସେଠି 5ଟି
ପଞ୍ଚାୟତ ସେ ଅଧୀନରେ ଆସିଲା। ସେଥିରୁ ଡମ୍ପଡ଼ା ପଞ୍ଚାୟତ ମଧ୍ୟ ଗୋଟେ ପଞ୍ଚାୟତ ମଧ୍ୟ ସେ 5ଟି ପଞ୍ଚାୟତ ଭିତରୁ ଡମ୍ପଡ଼ା ପଞ୍ଚାୟତ ମଧ୍ୟ ସେଇଥିରେ ଅଛି।
ହୁଁ ହୁଁ
ଆପଣ ଯୋଉ ପ୍ରସଙ୍ଗ ଯୋଉ କଥା ଉଠେଇଛନ୍ତି, ଡମ୍ପଡ଼ା ବ୍ଲକର ସେ ଡମ୍ପଡ଼ା ବ୍ଲକର ଡମ୍ପଡ଼ା ପଞ୍ଚାୟତରେ 5ଟି ପଡା ଅଛି, ଯୋଉଟା କି ଚନ୍ଦକା ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟ ଭିତରେ ସେ ଆଦିବାସୀ ଜନଜାତିର ଲୋକମାନେ ସେଠି ବସବାସ କରନ୍ତି, ଦୀର୍ଘ ଦିନ ଧରି ସେଠି ଅଛନ୍ତି।
ହୁଁ ହୁଁ ହୁଁ
ଏବଂ ସବୁଠୁ ବଡ କଥା ଯୋଉଟା ଏବେ ଆପଣ ଆଲୋଚନା କରୁଥିଲେ, ବର୍ଷା ଖରା ପବନ ସବୁ ପରେ ବି ସେମାନଙ୍କୁ ବିଜୁଳି ଯୋଗାଇ ଦିଆଯାଇନି।
ହୁଁ
ଏତେ ପରେ ବି ସରକାର ଯୋଜନା କରିଛନ୍ତି, କାଗଜ କଲମରେ ଯୋଜନା ହେଇଛି। ଯଦି ପ୍ରଥମ କଥା ହଉଛି ସରକାରଙ୍କ ପାଖରେ ବା ପ୍ରଶାସନଙ୍କ ପାଖରେ ଯଦି ଅଭୟାରଣ୍ୟ ଭିତରେ ବିଦ୍ୟୁତ ସଂଯୋଗୀକରଣ ପାଇଁ ଯୋଜନା ନାହିଁ, ତେବେ 30 ଲକ୍ଷ ଟଙ୍କା କିଭଳି ଭାବେ ବ୍ୟୟବରାଦ କରାଗଲା?
ହୁଁ ହୁଁ ହୁଁ
ନମ୍ବର 1। ଏବଂ ନମ୍ବର 2, ଯଦି ବ୍ୟୟବରାଦ ହେଇଛି ତାପରେ ତାକୁ ମଧ୍ୟ ଆପଣ ଦେଖିବେ ସେ ରୁବାନ ୱେବସାଇଟରେ ମଧ୍ୟ ଅପଲୋଡ କରାଯାଇଛି ଯେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଇଛି।
ହୁଁ
ଅର୍ଥାତ୍ 30 ଲକ୍ଷ ଟଙ୍କା ବାଟମାରଣା ହେଇଯାଇଛି, ପଇସା କାମ ହେଇନି, ସେଠିକି ବିଜୁଳି ଯାଇନି।
ହୁଁ
ଅନ୍ୟ ପଞ୍ଚାୟତର ବା ଅନ୍ୟ ଜାଗାର ଇଲେକ୍ଟ୍ରିକ ପୋଲ ଦେଖେଇ ଫଟୋ ଉଠେଇ ସେ 30 ଲକ୍ଷ ଟଙ୍କା ଚଳୁ କରିଦିଆଯାଇଛି।
ହୁଁ ହୁଁ ୱେବସାଇଟରେ ତା ଫଟୋ ମଧ୍ୟ ଅପଲୋଡ ଅଛି ସ୍ମୃତି ବାବୁ।
ଭୁବନେଶ୍ୱର, ୟେସ୍, ୱେବସାଇଟରେ ଫଟୋ ଅପଲୋଡ ହେଇଛି।
ହୁଁ
ଭୁବନେଶ୍ୱର ଠାରୁ ଡମ୍ପଡ଼ାର ଦୂରତା 30 କିଲୋମିଟର।
ହୁଁ
ରାଜ୍ୟ ରାଜଧାନୀର ଠାରୁ ଯୋଉ ଘଟଣା ଘଟିଛି ମାତ୍ର 30 କିଲୋମିଟର ଭିତରେ ଜନଜାତିଙ୍କ ଅବସ୍ଥା ଯଦି ଏଭଳି, ଆପଣ ବିଶ୍ୱାସ କରିପାରୁଥିବେ, ଚିନ୍ତା କରିପାରୁଥିବେ, ସମଗ୍ର ରାଜ୍ୟରେ ଆମେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର ଚିତ୍ର ତ କଣ ହବ ତା ଆପଣ ଏଇଥିରୁ ଅନୁମାନ କରୁଥିବେ।
ହୁଁ ହୁଁ ଓକେ ଓକେ ଓକେ, ଆପଣ ଯୁବ ନେତା, ମୋର କିଛି ପ୍ରଶ୍ନ। ଏଠି ତ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ ଆପଣମାନଙ୍କ ମାଧ୍ୟମରେ ହବ। ଆମେ ଖବର ବଜେଇଲା ପରେ ପ୍ରଶାସନିକ ଅଧିକାରୀ ଚେଇଁ ଉଠୁଛନ୍ତି ବା ଆପଣ କେତେ ଆଗକୁ ପଦକ୍ଷେପ ନେବେ ତାହା ଦେଖିବାର କଥା। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, ସେ ଅଞ୍ଚଳବାସୀଙ୍କୁ ଆପଣଙ୍କ ଯେତେବେଳେ ନେତା, ଆପଣ ଯେତେବେଳେ ବିଧାୟକ, ଆପଣଙ୍କର ପ୍ରିୟ ବିଧାୟକ ଲଢ଼େଇ କରୁଥିଲେ, ସେ ଅଞ୍ଚଳକୁ ଆପଣ କେବେ ଗସ୍ତ କରିଛନ୍ତି ସ୍ମୃତି ବାବୁ?
ନିଶ୍ଚିତ ଭାବେ ଏଇଟେ ମୋ ନିଜ ଡମ୍ପଡ଼ା ନିଜ ବ୍ଲକ ମଧ୍ୟ ନାଇଁ, ଭୋଟ ପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଭୋଟ ରାଜନୀତି ଠାରୁ ଯଦି ଆମେ ଉର୍ଦ୍ଧ୍ୱରେ ଭାବିବା,
ସେ ଲୋକ ଭୋଟ ଦେବାକୁ ଆସନ୍ତି ନା ନାହିଁ ସ୍ମୃତି? ନାଇଁ, ମୁଁ ଆପଣଙ୍କୁ ଏ ପ୍ରସଙ୍ଗରେ ଏଇଥିପାଇଁ କହୁଛି ଯେ ଆପଣ ସମ୍ବେଦନଶୀଳ। ବର୍ତ୍ତମାନ ଓଡ଼ିଶାରେ ଜାତୀୟ କଂଗ୍ରେସ ପ୍ରଥମ ବିରୋଧୀ ଦଳ ଭାବରେ ଆଗରେ ଅଛି, ଏ କଥାକୁ ଆପଣ ସ୍ୱୀକାର କରିବେ?
ନାଇଁ, ନିଶ୍ଚିତ ଭାବେ ବିରୋଧୀ ଦଳର ଭୂମିକା ଅଛି ତ ନିଶ୍ଚିତ ଭାବେ। ଏବଂ ଆପଣଙ୍କ ପରି ଗଣମାଧ୍ୟମ ଯୋଉମାନେ ଆଜି ଏ ପ୍ରସଙ୍ଗକୁ ଏତେ ଲୋକଲୋଚନକୁ ଆଣିଛନ୍ତି, ତାର ପର୍ଦ୍ଦାଫାଶ କରିଛନ୍ତି, ସେଥିପାଇଁ ତ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଲି।
ନିଶ୍ଚିତ ନିଶ୍ଚିତ।
ଏବଂ ଦ୍ୱିତୀୟ କଥା ହଉଛି, ଏତେ ବଡ ଦୁର୍ନୀତି ହେଲା, କିଏ ଏଥିରେ ସମ୍ପୃକ୍ତି ଅଛି କାହାର?
ହଁ ହଁ ହଁ
ବିନା ପ୍ରଶାସନିକ ଅଧିକାରୀଙ୍କ ଇନଭଲଭମେଣ୍ଟରେ ଏତେ ବଡ ଘୋଟାଲା କେବେ ବି ସମ୍ଭବ ନୁହେଁ।
ହଁ ହୁଁ
ତେବେ ସରକାର ଏବେ ଯେ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ନିଜେ ଜିଲ୍ଲାପାଳ ବି ସେଥିରେ ତାଙ୍କର ଇଣ୍ଟରଫେରାନ୍ସର ଆବଶ୍ୟକତା ଅଛି।
ହୁଁ ହୁଁ
ଏଥିରେ ତୁରନ୍ତ ଏଥିରେ ଜିଲ୍ଲାପାଳ ହସ୍ତକ୍ଷେପ କରି ଯିଏ ଏଥିରେ ସମ୍ପୃକ୍ତି ଅଛି, ଯୋଉ ପଲିଟିକାଲ ପାର୍ଟି ହଉ, ଯୋଉ ନେତା ମନ୍ତ୍ରୀ ଯିଏ ବି ଏଥିରେ ସମ୍ପୃକ୍ତି ଯାହାର ଅଛି, 30 ଲକ୍ଷ ଟଙ୍କାର କଥା ନୁହେଁ, ଆପଣ ଚିନ୍ତା କରିପାରୁଥିବେ।
ହୁଁ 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 ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ନିଶ୍ଚିତ ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ଆପଣଙ୍କର ଦାବି କ'ଣ ରହିବ ଜାତୀୟ କଂଗ୍ରେସର ଯୁବ ନେତା ହିସାବରେ? ଆପଣଙ୍କର ପ୍ରିୟ ବିଧାୟକ ଲଢୁଥିବା ବାପୁ ଭାଇ ସେଠି ମଧ୍ୟ ବିଧାୟକ ହେଇସାରିଛନ୍ତି, ଆପଣ ତାଙ୍କର ପ୍ରତିନିଧି, ନିଶ୍ଚିତ ଭାବରେ ଯୁବକ ଭାବରେ ଆପଣଙ୍କର ଦାବି କ'ଣ ରହିବ? ଆଜି ଖବର ପାଇଲା ପରେ ଆସନ୍ତାକାଲିଠୁ ଆପଣଙ୍କର ପଦକ୍ଷେପ କ'ଣ ହେବ ଯେ ପାଖାପାଖି 3000 ଲୋକେ ତାଙ୍କର ମୌଳିକ ସୁବିଧା ସୁଯୋଗ ପାଇବେ କି ନାହିଁ? ଯେହେତୁ ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ, ଆପଣଙ୍କ ନେତା ଭକ୍ତ ଦାସ ମଧ୍ୟ ଆଦିବାସୀ।
ନାଇଁ, ଦେଖନ୍ତୁ କଥା, କିଏ କିଏ ଆଦିବାସୀ ଜନଜାତି, କିଏ କୋଉ ସମ୍ପ୍ରଦାୟର ନେତା ଅଛନ୍ତି ସିଏ ଦ୍ୱିତୀୟ ପ୍ରସଙ୍ଗ
ହୁଁ
ଭାଇ।
ଆଜ୍ଞା
କିନ୍ତୁ ଗୋଟିଏ କଥା ହଉଛି, ଯୋଉମାନେ ଦୀର୍ଘ ଦିନ ଧରି ଗୋଟେ ଡମ୍ପଡ଼ା ଅଭୟାରଣ୍ୟର, ଚନ୍ଦକା ଅଭୟାରଣ୍ୟର ଭିତରେ 5ଟି ପଡା ଯୋଉ ରହିଛି, ସେ ଜନଜାତି ମାନେ ଯୋଉ ଭାବରେ ବସବାସ କରୁଛନ୍ତି, ତାଙ୍କୁ ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ସରକାରୀ କଟକଣା ଦେଖେଇ ସେଠି ଇଲେକ୍ଟ୍ରିଫିକେସନ ହେଇପାରୁନି, ତାଙ୍କ ପାଖକୁ ସେଟା ଯାଇପାରୁନି।
ହଁ ହଁ ହଁ
ସେ କଟକଣା ପରେ ବି ସରକାର ତାଙ୍କ ପାଇଁ କି ଯୋଜନା କରିଛନ୍ତି?
ହଁ
ଯଦି ସେଠି ଇଲେକ୍ଟ୍ରିକ ପୋଲ ଯାଇ ନପାରିବ ଯଦି
ଓକେ ଓକେ, ସ୍ମୃତି ବାବୁ, ମୋ ପାଖରେ ଆହୁରି ଅନେକ ନେତାଙ୍କୁ ଯୋଡ଼ିବାର ଅଛି, ମୋତେ ଶେଷ କମେଣ୍ଟ ଦିଅନ୍ତୁ ସଂକ୍ଷେପରେ, ଆପଣଙ୍କର ଦାବି କ'ଣ ରହିବ?
ନାଇଁ, ମୁଁ ନିଶ୍ଚିତ ଭାବରେ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏଇ ଦାବି କରିବା ପାଇଁ ଚାହିଁବି, ଆଗାମୀ ଦିନରେ ମଧ୍ୟ ଲଢେଇ କରାଯିବ।
ହଁ ହୁଁ
ପ୍ରଶାସନିକ ଅଧିକାରୀ ଯିଏ ଏଥିରେ ସମ୍ପୃକ୍ତି ଅଛି, ଯୋଉ ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତି ଥିଲେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ମୁଁ ନିବେଦନ କରିବି।
ହୁଁ ହୁଁ
ସରକାର ଦୃଢ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା ରଖୁଛୁ।
ବହୁତ ବହୁତ ଧନ୍ୟବାଦ।
ସ୍ମୃତି ବାବୁ, ଆପଣଙ୍କର ତମାମ ଆଲୋଚନା ପାଇଁ, ଯୁବ ନେତା, ଜାତୀୟ କଂଗ୍ରେସର ଯୁବ ନେତା, ଆପଣ ଆମ ସହିତ ମୂଲ୍ୟବାନ ସମୟ ଦେଇଥିବାରୁ, ଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆପଣ ସମ୍ବେଦନଶୀଳ ହେବେ, ଆପଣ ଏ ପ୍ରସଙ୍ଗକୁ ଆଗକୁ ନେବେ ଏବଂ ଲୋକଲୋଚନକୁ ଆଣିବେ। ଯେଉଁ ପ୍ରଶାସନିକ ଅଧିକାରୀ ବା ମନ୍ତ୍ରୀ, ବିଧାୟକ ଏଥିରେ ଦାୟୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ କାଠଗଡ଼ାକୁ ଟାଣିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଏଇଥିପାଇଁ ଯେହେତୁ ଆପଣ ବିରୋଧୀ, ଆପଣ ରାଜନେତା, ଆପଣ ଭୋଟ ପାଇଁ ସେ ଅଞ୍ଚଳବାସୀ କତିକି ଯାଆନ୍ତି ଏବଂ ଭୋଟ ଭିକ୍ଷା କରନ୍ତି, ତାଙ୍କ ମୌଳିକ ସୁବିଧା ଅଧିକାର ତାଙ୍କୁ ଯୋଗାଇ ଦେବେ। ନିଶ୍ଚିତ ଭାବରେ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଯେ ପ୍ରତିକ୍ରିୟା ଆସୁଛି ଯେ କିଭଳି ଭାବରେ ଆଦିବାସୀ ଲୋକ, ଜନଜାତି ବସବାସ କରନ୍ତି, 3000ରୁ ଉର୍ଦ୍ଧ୍ୱ ଆଦିବାସୀ ସେଠି ବସବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପାଇଁ ନା ପାନୀୟ ଜଳ ଅଛି, ନା ରାସ୍ତା ଅଛି, ନା ସୁବିଧା ଅଛି, ନା ସାମାନ୍ୟ ବିଜୁଳି ଟିକେ ଅଛି। ସେମାନଙ୍କ ଅଞ୍ଚଳର ପିଲା ପାଠ ପଢ଼ିବା କଥା ଛାଡ଼ନ୍ତୁ, ମୌଳିକ ଅଧିକାର, ମୌଳିକ ସୁବିଧା, ରାଜ୍ୟ ସରକାରଙ୍କର ତମାମ ଯେଉଁ ସୁବିଧା ସୁଯୋଗ ଅଛି ତାଠୁ ନିଶ୍ଚିତ ବଞ୍ଚିତ ହେଇଥିବେ। ଇଏ ଖବର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ ଦର୍ଶକ ବନ୍ଧୁ। ଇଏ ହେଉଛି, ପୁଣି ଥରେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଇଏ ହେଉଛି ବାଙ୍କି ଡମପଡ଼ା ଅଞ୍ଚଳର ଚିତ୍ର, ଯେଉଁ ଅଭୟାରଣ୍ୟ ମଧ୍ୟରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଯାହା ସୂଚନା ଆସିଛି, ଇଏ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି କୁହାଯାଉଛି। କିନ୍ତୁ ଆମେ ଆଦିବାସୀଙ୍କ ପାଇଁ ବହୁ ଯୋଜନା କରୁଛେ, ଆଦିବାସୀ ପଛୁଆ ବର୍ଗ ଲୋକମାନଙ୍କ ପାଇଁ ଅନେକ ଦାୟିତ୍ୱବାନ ଅଛନ୍ତି ରାଜ୍ୟ ସରକାର ନା ପୂର୍ବ ସରକାର କୁହନ୍ତୁ ବା ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ଯିଏ ବର୍ତ୍ତମାନ ନେତା ଅଛନ୍ତି, ସେ ଅଞ୍ଚଳର ପୂର୍ବତନ ଅଧ୍ୟକ୍ଷ ଥିଲେ ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ବିକାଶର ଏପାକ ସେପାକରେ ଆମେ ବିକାଶର ଚିହ୍ନ ଖୋଜୁ ଖୋଜୁ ହଠାତ୍ ବାଙ୍କିରେ ପହଞ୍ଚିଛୁ। ଆଉ ବାଙ୍କି ଡମପଡ଼ାରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। 30 ଲକ୍ଷ ଟଙ୍କା ତାଙ୍କ ପାଇଁ 2021 ମସିହାରେ ଦିଆଯାଇଥିଲା, ନା ବିଜୁଳି ମିଳିଲା, ୱେବସାଇଟ୍ରେ ଖୁଣ୍ଟ ଫଟୋ ପଡ଼ିଛି, ଟଙ୍କା ହରିଲୁଟ ହେଲା। ଆଦିବାସୀ ଆଜି ବି ଅପେକ୍ଷାରେ ବିଜୁଳି ପାଇଁ। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍।
ନମସ୍କାର।
ଆଜ୍ଞା।
ପ୍ରତିକ୍ରିୟା ଆପଣ ମତେ ଯୋଉ ପଚାରୁଛନ୍ତି, 2021 ମସିହାରୁ 30 ଲକ୍ଷ ଟଙ୍କା ମଞ୍ଜୁରୀ ହେଇଥିଲା ସେ 3000 ଗରିବ ଆଦିବାସୀ ମାନଙ୍କ ପାଇଁ ବିଜୁଳିର ବ୍ୟବସ୍ଥା କରିବା, ଯାହା ଆପଣମାନେ ରିପୋର୍ଟିଂ କରୁଛନ୍ତି, ୱେବସାଇଟରେ ବି ଅଛି ଇତ୍ୟାଦି। ମୋର ପ୍ରଶ୍ନ ଏଠି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ
ଆଜ୍ଞା,
ଏବଂ ସମସ୍ୟା ହଉଛି ଆଦିବାସୀ ମାନଙ୍କର। ତ ଏଇ ଆଦିବାସୀ ମାନଙ୍କ ପ୍ରତି ଏ ପ୍ରକାର ଯୋଉ ଅବହେଳା ଦୀର୍ଘ 24 ବର୍ଷ କାଳ ଗୋଟିଏ ଦଳର ସରକାର ଦେଖେଇଛି, ତାର ପ୍ରତିଫଳନ ହଉଛି ବର୍ତ୍ତମାନ ଗୋଟିଏ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମ ସମଗ୍ର ଓଡିଶାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ଶାସନକୁ ଆସିଛି। ଏବଂ ଆଶା କରିବି ଆର ନିଶ୍ଚିତ ଭାବେ ଆର ସେମାନଙ୍କର ସମସ୍ତ ସୁବିଧା ସେ ସରକାର କରିବ, ଭାରତୀୟ ଜନତା ପାର୍ଟି ସରକାର, ଆମ ସରକାର କରିବ। କିନ୍ତୁ ଏ ଯୋଉ 30 ଲକ୍ଷ ଟଙ୍କା ହରିଲୁଟ ହେଇଛି, ଏ ଯୋଉ 30 ଲକ୍ଷ ଟଙ୍କାର ଯୋଉ ଦୁର୍ନୀତି ହେଇଛି ଆଦିବାସୀଙ୍କ ନାଁରେ, ସେ ଗରିବ ଲୋକଙ୍କ ନାଁରେ, ମୁଁ ଗୋଟିଏ ଜିନିଷ ଡିମାଣ୍ଡ କରିବି, ଆକୁ ଭିଜିଲାନ୍ସ ଇନକ୍ୱାରି କରାଯାଉ। ଭିଜିଲାନ୍ସ ଇନକ୍ୱାରି କରାଗଲେ ଏ ଟଙ୍କା ଦେଲା କିଏ, ଏ ଟଙ୍କା କୋଉ ଡିପାର୍ଟମେଣ୍ଟ ସାଙ୍କସନ କରିଛି, ଏ ଟଙ୍କା କୋଉ ଡିପାର୍ଟମେଣ୍ଟକୁ ଆସିଛି ଏବଂ ସେମାନଙ୍କର ଅଧିକାରୀ କିଏ ଏବଂ ସେଥିରେ କୋଉ କୋଉ ନେତାଗଣ ସମ୍ପୃକ୍ତି ଅଛନ୍ତି, ତା ମଧ୍ୟ ଭିଜିଲାନ୍ସ ଇନକ୍ୱାରିରେ ନିଶ୍ଚିତ ଭାବେ ପ୍ରକାଶ ପାଇବ।
ଏ ଟଙ୍କା ଅର୍ବାନ ୱେବସାଇଟରେ
ମିଡିଆ ମାଧ୍ୟମରେ ଆଲୋଚନା କରିକି ଯଦି ବନ୍ଦ କରି ଦିଆଯାଏ, ସବୁଠାରୁ ଅନ୍ୟାୟ ହବ ସେ 3000 ଆଦିବାସୀ ଭାଇମାନଙ୍କ ପାଇଁ।
ଆଚ୍ଛା, ସାର୍, ଏ ଟଙ୍କା ଅର୍ବାନ ୱେବସାଇଟରେ ଦେଖାଉଛି, ଅର୍ବାନ ୱେବସାଇଟରେ ଏ ଖୁଣ୍ଟ ଚିତ୍ର ଦେଖାଉଛି ଏବଂ ଇଲେକ୍ଟ୍ରିଫିକେସନ କରାଯାଇଛି ବୋଲି ସୂଚନା ଦେଉଛି। ଆପଣଙ୍କ ପାଖରେ ଖବର ଅଛି ନା ନାହିଁ ସାର୍?
ନା, ଏ ଖବର ଆମ ପାଖରେ
ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଏ ଖବର ଉପରେ ଆପଣ ସମ୍ବେଦନଶୀଳ, ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆପଣ ମଧ୍ୟ ଆଗକୁ ପ୍ରସ୍ତୁତ ହେଉଛନ୍ତି ବାଙ୍କିର ଉନ୍ନତି ପାଇଁ, ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଆପଣ ଅଛନ୍ତି, ଆପଣ ଏ ଖବର ଟିକେ ଲୋକଲୋଚନକୁ ଆଣିବେ କି? ଆପଣ ଏ ଖବର ଆପଣଙ୍କ ସରକାର, ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀଙ୍କ ଲୋଚନକୁ ଆଣିବେ କି? ଏଇଥିପାଇଁ ଯେ ଆପଣ ପ୍ରଥମରୁ କହିଲେ ଏମାନେ ଆଦିବାସୀ, ଆମ ମୁଖ୍ୟମନ୍ତ୍ରୀ ଆଦିବାସୀ ସରଳ ଲୋକ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା, ଆପଣ ଗୋଟେ ଭଲ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ପୂର୍ବରୁ ମୁଁ ଗୋଟିଏ ଜିନିଷ କହିବି, ଯାହା ବି ସମଗ୍ର ଓଡିଶାର ଜନସମାଜ ଜାଣିବା ଦରକାର ଯେ ବାଙ୍କି ଏଭଳି ଏକ ଅଞ୍ଚଳ ଯାହା କଟକ ଜିଲ୍ଲାରେ ଅବସ୍ଥିତ ହେଇଥିଲେ ବି ସୁଦ୍ଧା ଭାରତ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ବିକାଶମୂଳକ କାର୍ଯ୍ୟ ହେଇନାହିଁ। ନମ୍ବର 1। ନମ୍ବର 2 ହଉଛି ଦୁର୍ନୀତିର ସୀମାରେଖା, ତାକୁ ଆପଣ ଛୁଇଁ ପାରିବେନି। ଏ ଦୁର୍ନୀତିର ସୀମାରେଖାକୁ କେବଳ ନିର୍ବାଚନ ସମୟରେ ଷ୍ଟେଜରେ ଠିଆ ହେଇକିନି ଖାଲି କହିବା ଛଡା ଏହାର କୌଣସି ପ୍ରତିକାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏ ଯୋଉ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଆଜିର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯୋଉ କମିଟମେଣ୍ଟ କରିକିନା ଆଜି ସମଗ୍ର ଓଡିଶାରେ ଶାସନକୁ ଆସିଛି ଏବଂ ଜଣେ ଆଦିବାସୀର ମୁଖ୍ୟମନ୍ତ୍ରୀତ୍ୱରେ ସରକାର ଚାଲିଛି, ସେ ନିଶ୍ଚିତ ଭାବେ ଏ ଗରିବ 3000 ଆଦିବାସୀ ପରିବାରଙ୍କ ବ୍ୟଥା ନିଶ୍ଚିତ ବିଚାର କରିବ ଏବଂ କାର୍ଯ୍ୟକ୍ରମ ହବ। ମୁଁ ଆପଣଙ୍କୁ ଗୋଟିଏ ଦାବି ଜଣେଇଛି ଏଠି ଆପଣଙ୍କ ମାଧ୍ୟମରେ, ବାଙ୍କି ଅଞ୍ଚଳର ଯେହେତୁ ମୁଁ ଜଣେ କାର୍ଯ୍ୟକର୍ତ୍ତା, ନେତା ନୁହଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ମୋର ଲକ୍ଷ୍ୟ ଏ ଅଞ୍ଚଳର ବିକାଶ। ଏବେ ଆପଣ ମାନେ ଜାଣିଥିବେ ବ୍ଲକ ରିଅର୍ଗାନାଇଜେସନ ପାଇଁ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ସରକାରଙ୍କ ପାଖରେ କୋଉ କୋଉ ଅଞ୍ଚଳକୁ ନେଇକି
ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ସରକାରରେ ଦାୟିତ୍ୱ ଅଛନ୍ତି। ମୋର ଶେଷ ପ୍ରଶ୍ନ, ସମୟ ମୋ ପାଖରେ କମ ଅଛି ସାର୍।
ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଛି, ବର୍ତ୍ତମାନ ଟିଭି ସ୍କ୍ରିନରେ ସେ ୱେବସାଇଟରେ ଫଟୋ ବା ଭିଜୁଆଲ ଆମେ ଦେଖାଉଛୁ ଏକ୍ସକ୍ଲୁସିଭ ଭାବରେ, କିଭଳି ଭାବରେ ୱେବସାଇଟରେ ଅପଲୋଡ ହେଲା, 30 ଲକ୍ଷ ଟଙ୍କା କିଭଳି ଭାବରେ ହରଲୁଟ ହେଲା। ଏ ଟଙ୍କା ସାଧାରଣ ଜନତାଙ୍କର ଟିକସର ଟଙ୍କା। ଆପଣଙ୍କ ସରକାର କାହାକୁ ଛାଡ଼ିବେ ନାହିଁ, ଯୋଉଠି ଦୁର୍ନୀତି ଥିବ, ମାଟି ତଳେ ଦୁର୍ନୀତି ହେଲେ ବି ତାକୁ ଖୋଳିକି ବାହାର କରିବେ। କିନ୍ତୁ ବାଙ୍କିର ସ୍ପଷ୍ଟ ଦିବାଲୋକରେ 3000 ଲୋକ ଅଛନ୍ତି, ତାଙ୍କ ପାଖରେ ବିଜୁଳି ନାହିଁ, ପାନୀୟ ଜଳ ନାହିଁ, ତାଙ୍କ ପାଖରେ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ। ଏ ବିଷୟରେ ଆପଣ ଦାୟିତ୍ୱବାନ ହେବେ କି? ଆପଣ ପ୍ରତିଶ୍ରୁତିବଦ୍ଧ ହେବେ କି ବାଙ୍କିର ବିକାଶ ସହିତ ଏମାନଙ୍କର ଆଦିବାସୀଙ୍କର ବିକାଶ ପାଇଁ?
ମୁଁ ଆପଣଙ୍କୁ ଗୋଟିଏ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇପାରିବି ବ୍ୟକ୍ତିଗତ ଭାବେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଭାବେ। ଏ କାର୍ଯ୍ୟକ୍ରମ ଆପଣ ଆଣିଥିବାରୁ ଆପଣଙ୍କ ପାଖରେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଆଜ୍ଞା।
ଆପଣ ଗୋଟିଏ ଚ୍ୟାନେଲ ଦେଇକି ଏ ବିଷୟକୁ ନେଇକି ଉପସ୍ଥାପନ କରିଛନ୍ତି। ସମଗ୍ର ବାଙ୍କିର ଅନେକ ଗୁଡ଼ିଏ ରିପୋର୍ଟର ଥିଲେ ବି ସୁଦ୍ଧା କେହି ଏ ପ୍ରକାର ଅନୁସନ୍ଧାନ କାର୍ଯ୍ୟ କରନ୍ତି ନାହିଁ। ଆଜି ଆପଣ ଏଟା କରିଛନ୍ତି, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆକୁ ଆମେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେଇ ଆଲୋଚନା କରି ଆର ପ୍ରତିକାର କରିବାର ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ଇଞ୍ଜିନିୟର ସତ୍ୟନାରାୟଣ ସାମନ୍ତ, ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ ବାଙ୍କିର ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଜଣେ କର୍ମକର୍ତ୍ତା, ଆଗଧାଡ଼ିର କର୍ମକର୍ତ୍ତା, ପ୍ରତିକ୍ରିୟା ରଖିଛନ୍ତି ଯେ ଏଥିପାଇଁ ସେ ପ୍ରସ୍ତୁତ ଅଛନ୍ତି। ଏ ଖବର ତାଙ୍କ ପାଖରେ ପହଞ୍ଚିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଦର୍ଶକ ବନ୍ଧୁ, ଆଜିର ବର୍ତ୍ତମାନ ଯିଏ ରେଞ୍ଜର ଅଛନ୍ତି, ଡମପଡ଼ାର ରେଞ୍ଜର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ଶୁଣିବା, ତାପରେ ଶୋକୁ ୱାଇଣ୍ଡ ଅପ୍ କରିବା।
ମୁଁ Shri Niranjan Mohapatra, range officer, Dampara wild life range, Dampara. ଜାଣିନି ସେ ବିଷୟରେ କିଛି।
ଲାଇଟ୍ ଲାଗିଛି ସେ ପ୍ରକୃତ ଜଙ୍ଗଲ ଭିତରେ।
ରଖନ୍ତୁ କ୍ୟାମେରା, ରଖନ୍ତୁ, କହୁଛି।
ଓକେ, ନିଶ୍ଚିତ ଭାବରେ ସମସ୍ତେ ସମ୍ବେଦନଶୀଳ ଅଛନ୍ତି। ଏ ଖବର ତାଙ୍କ ପାଖରେ ପହଞ୍ଚିଲା ପରେ ନେତା କୁହନ୍ତୁ ବା ଅଧିକାରୀ କୁହନ୍ତୁ, ସମସ୍ତେ ଦାୟିତ୍ୱବାନ ଅଛନ୍ତି ବୋଲି ଆଶା ପ୍ରକାଶ କରୁଛନ୍ତି। ଏ ଖବର ପ୍ରସାରଣ ପରେ ହୁଏତ ଆମେ ଆଶା ପ୍ରକାଶ କରିବା ବାଙ୍କି ବା କଟକ ଜିଲ୍ଲାର ଯିଏ ଅଛନ୍ତି କଲେକ୍ଟର ମହୋଦୟ ଅଛନ୍ତି ବା ଏ ଅଞ୍ଚଳର ଯିଏ ସାଂସଦ ମହୋଦୟ ଅଛନ୍ତି, ସେମାନେ ମଧ୍ୟ ଦାୟିତ୍ୱବାନ ହେବେ। ଏ ଖବର ତାଙ୍କ ପାଖରେ ପହଞ୍ଚିଲା ପରେ ଆଟଲିଷ୍ଟ ଏ 3000 ଲୋକ ଯେଉଁ ବସବାସ କରୁଛନ୍ତି, ଏ ଯେଉଁ ଆଦିବାସୀ ଲୋକ ଅଛନ୍ତି, ତାଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ପହଞ୍ଚାଇବାକୁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାରେ ସମୟ ହେଇଛି ଗୋଟେ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ ଆଉ ଏକ।